ଜିନ୍ଦାବାଦ। ଚମ୍ପୁଆଠାରେ ନୂତନ କରି ଏକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଗାଡ଼ି ଧରପଗଡ଼ରେ ଗାଡ଼ିଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ଚମ୍ପୁଆରେ କୌଣସି ସୁବିଧା ନଥିବାରୁ ଲୋକେ ହଇରାଣ ହେଉଥିଲେ। ତେବେ ଚମ୍ପୁଆ ନିକୋଲେସନ ବନ ବିଦ୍ୟାଳୟ ସମ୍ମୁଖରେ ଏକ ନୂତନ ସେଣ୍ଟରକୁ ବଡ଼ବିଲ ଏଆର୍ଟିଓ ମାନସ ରଞ୍ଜନ ସାହୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ରାଜେଶ କୁମାର ମହାପାତ୍ର, ପଲ୍ୟୁସନ୍ ସେଣ୍ଟରର ପରିଚାଳକ ମହମ୍ମଦ ଅବଦୁଲ ଖାନ, ସମାଜସେବୀ ମହମ୍ମଦ ଗୁଫରାଜ, ମହମ୍ମଦ ଦିନିସ, ସୁଶୀଲ ଗିରି, ଅଫସର ଆଲାମ, ମହମ୍ମଦ ମୁନାଜିର, ମହମ୍ମଦ ଆରିଫ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।